କାଳ ବୈଶାଖୀର ତାଣ୍ଡବ, ଘର ଉପରେ ପଡ଼ିଲା ବିଶାଳ ଆମ୍ବ ଗଛ, ମହିଳା ଗୁରୁତର। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ କାଳବୈଶାଖୀର ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ପବନ ଓ ବର୍ଷାରେ ଘର ଉପରେ ପଡ଼ିଲା ବିଶାଳ ଆମ୍ବ ଗଛ। ଘଟଣାରେ ଜଣେ ମହିଳା ଗୁରୁତର ଆହତ ହୋଇଥିବା ବେଳେ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ। କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବେ ପରିଚିତ ଫିରିଙ୍ଗିଆ ବ୍ଲକରେ ଶୁକ୍ରବାର ସନ୍ଧ୍ୟାରେ କାଳବୈଶାଖୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ଫିରିଙ୍ଗିଆ ଖଜୁରୀପଡ଼ା ଗ୍ରାମର ସୈନ୍ଦ୍ରୀ କହଁରଙ୍କ ଘର ଉପରେ ହଠାତ୍ ଏକ ବିଶାଳ ଆମ୍ବ ଗଛ ପଡ଼ିଯାଇଥିଲା। ଫଳରେ ସୈନ୍ଦ୍ରୀ କହଁରଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ବେଳେ ଘରଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଗଛଟି ବିଦ୍ୟୁତ ତାର ଉପରେ ମଧ୍ୟ ପଡ଼ିଥିବାରୁ ଏକ ବଡ଼ ଦୁର୍ଘଟଣାର ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ଖବର ପାଇ ବିଦ୍ୟୁତ ବିଭାଗ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇ ଆହତ ସୈନ୍ଦ୍ରୀ କହଁରଙ୍କୁ ପ୍ରଥମେ ଫିରିଙ୍ଗିଆ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସରକାରଙ୍କ ପକ୍ଷରୁ ପୀଡ଼ିତ ପରିବାରକୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆରୁ ଶ୍ରବଣ କୁମାର ଦିଗାଲଙ୍କ ରିପୋର୍ଟ। ଓଡ଼ିଶାର ପ୍ରତିଟି ଖବର ପାଇଁ ଦେଖନ୍ତୁ ଓଡ଼ିଶା ହକ୍ ଚ୍ୟାନେଲ ଏବଂ ଏହାକୁ ସବସ୍କ୍ରାଇବ୍ କରନ୍ତୁ।